ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଭାଗବତ କଥା ଆରମ୍ଭ କରିବା। 27 ନମ୍ବର ଶ୍ଲୋକ କଥା ଆମେ ବର୍ତ୍ତମାନ ଚିନ୍ତା କରିବା। ଅଥମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟಂ ଅର୍ହୟେ ଦାନମାନାଭ୍ୟାମ ମୈତ୍ରାଭିର୍ନ ରଚକ୍ଷୁଷା। ଏଠି ଏ ଶ୍ଲୋକରେ କପିଳ ଭଗବାନ ସେଇ ପୂର୍ବର କଥାକୁ ଆରମ୍ଭ କରି ଆମମାନଙ୍କୁ ସୂଚନା ଦେଇଛନ୍ତି ମା ଦେବହୂତିଙ୍କ ମାଧ୍ୟମରେ। ଅଥମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟେ, ମୁଁ ସର୍ବଘଟବାସୀ ବୋଲି ଅନୁଭବ କରି ଦାନ ଧର୍ମ କରିବା ଦ୍ୱାରା ବ୍ୟକ୍ତି ମୋତେ ସନ୍ତୁଷ୍ଟ କରିପାରେ। ଏଠି କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ ଯେ ଭଗବାନ ହଉଛନ୍ତି ସର୍ବବ୍ୟାପକ, ସର୍ବଘଟବାସୀ, ସର୍ବବିଦ୍ୟମାନ ଏବଂ ସର୍ବଶକ୍ତିମାନ। ଏ କଥାକୁ ଯୋଉମାନେ ଅନୁଭବ କରିପାରନ୍ତି ସେଇମାନଙ୍କର ଦାନର ଯଥାର୍ଥତା ପ୍ରାପ୍ତ ହୁଏ। ଆମେମାନଙ୍କୁ ଅନୁଭବ କରିବା ପାଇଁ ହବ, ଯୋଉମାନେ ଦାନ କରୁଛନ୍ତି ବା ଯୋଉମାନେ ଅନ୍ୟମାନଙ୍କ ପ୍ରତି କିଛି ଧର୍ମ ଆଚରଣ କରୁଛନ୍ତି, ସେ ଆଚରଣ କରିବା ପୂର୍ବରୁ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କରୁଛନ୍ତି ବୋଲି ବିଚାର କରିବା ପାଇଁ ହବ। ଆମେ କିଛି ଦାନ ଦେଇକରି ନିଜର ପ୍ରାଧାନ୍ୟ ସ୍ୱୀକାର କରିବା ପାଇଁ ଯାଉଛେ, କିନ୍ତୁ ଦାନ କାହାକୁ ଦଉଛେ? ଭଗବାନଙ୍କୁ ଦାନ ଦଉଛେ। ଏ ଜ୍ଞାନରେ ଦାନ କରିବା ପାଇଁ ହବ। ଯେତେବେଳେ ବଳିରାଜାଙ୍କ ଦ୍ୱାରରେ ବାମନ ଭଗବାନ ଆସିକି ପ୍ରବେଶ କଲେ, ବଳିରାଜା ଜାଣିନାହାନ୍ତି ଯେ ଇଏ ହଉଛନ୍ତି ଭଗବାନ ବୋଲି। ବଳିରାଜା ସାମାନ୍ୟ ଜଣେ ବ୍ରାହ୍ମଣ ବାଳକ ବୋଲି ବିଚାର କରି ଦାନ କରୁଥିଲେ। କିନ୍ତୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଅନୁଭବ କଲେ ଇଏ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ ଭଗବାନ, ସେତେବେଳେ ମନା କରିଛନ୍ତି ବଳିରାଜାଙ୍କୁ, ତୁ ଦାନ ଦେ ନାହିଁ। ବଳିରାଜା ସେତେବେଳେ ଗୁରୁଙ୍କ ପ୍ରତି ତାଙ୍କର ବକ୍ତବ୍ୟ ରଖିଛନ୍ତି, କହିଲେ ହେ ଗୁରୁଦେବ, ମୁଁ ତ ଜାଣିନଥିଲି ଏ ଭଗବାନ ବୋଲି। ଆପଣ ଯଦି ଭଗବାନ ବୋଲି କହୁଛନ୍ତି ତାହେଲେ ମୁଁ ଦାନ ଦବାରେ ଅସୁବିଧା କଣ ହେଲା? ମୁଁ ତ ଯାହାକୁ ଦାନ ଦଉଛି ତାକୁ ଭଗବତ ଭାବରେ ଦାନ ପ୍ରଦାନ କରୁଛି, ଭଗବତ ଚିନ୍ତାରେ ଦାନ ପ୍ରଦାନ କରୁଛି। ଆପଣ ମତେ ମନା କରିବାର କାରଣ କଣ? ନା ନାଇଁ, ତୋର ସର୍ବସ୍ୱ ସେ ନେଇଯାଇ ପାରନ୍ତି। ବଳିରାଜା ସେଠି ସୂଚନା ଦେଲେ, କହିଲେ ମୋର ସର୍ବସ୍ୱ ଭଗବାନଙ୍କର, ମୁଁ ମଧ୍ୟ ଭଗବାନଙ୍କର ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର। ଏ କଥାକୁ କଣ ଆପଣ ଅସ୍ୱୀକାର କରିବେ? ମୋର ସର୍ବସ୍ୱ ଯେତେବେଳେ ଭଗବାନଙ୍କର, ଭଗବାନ ଯେତେବେଳେ ମୋ ଠାରୁ ନବା ପାଇଁ ଆସୁଛନ୍ତି, ମୁଁ ଦବାରେ କୁଣ୍ଠାବୋଧ କାହିଁ କରିବି? ଆପଣ ମତେ ଭଲ ସୂଚନା ଦେଇଛନ୍ତି ଯେ ଭଗବାନ ବୋଲି ବିଚାର କରି ମୁଁ ଦାନ କରିବି। ଅତିଥି ଦେବ ଭବ, ଭଗବାନଙ୍କର ସ୍ୱରୂପ ଭାବରେ ଅତିଥି ମାନେ ପ୍ରବେଶ କରନ୍ତି। ଆମେ ମାନେ ବହୁ ଭାବରେ ବହୁ ଶାସ୍ତ୍ର ମାନଙ୍କରେ ଅନୁଭବ କରିଛେ ଯେ ରନ୍ତିଦେବଙ୍କ ନିକଟରେ ଅତ୍ୟନ୍ତ ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ଭଗବାନ ଆସି ବିଭିନ୍ନ ରୂପରେ ପ୍ରବେଶ କରିଥିଲେ। ରନ୍ତିଦେବ ତାଙ୍କର ନିଜସ୍ୱ ସମସ୍ତ ଅର୍ପଣ କରିଦେଇଥିଲେ ଏବଂ ଅଭାବରେ ପଡି ସେ ଭୋଜନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇପାରିନାହାନ୍ତି। କିଛି ଦିନ ଧରି ସେ ଉପବାସ ଅଛନ୍ତି ଏବଂ କିଛି ଖାଦ୍ୟ ତାଙ୍କ ନିକଟରେ ଅଛି, ତାହା ଖାଇବା ପାଇଁ ଯିବା ବେଳେ କେହି ଜଣେ ଭଦ୍ର ବ୍ୟକ୍ତି ଆସି କିଛି ଖାଦ୍ୟ ପ୍ରାର୍ଥନା କଲେ ଏବଂ ତାଙ୍କୁ ସେ କିଛି ଖାଦ୍ୟ ଅର୍ପଣ କରିଦେଇ ଆଉ କିଛି ଖାଦ୍ୟ ନେଇ ଭୋଜନ କରିବା ପାଇଁ ଯାଉଛନ୍ତି। ତାପରେ ଜଣେ ଆସି ପହଞ୍ଚିଲେ, ମତେ କିଛି ଖାଇବାକୁ ଦିଅ, ମୁଁ ଅଭୁକ୍ତ ଅଛି, ତାକୁ ମଧ୍ୟ ଦେଇଦେଲେ।
ତାପରେ ଶେଷରେ ନିଜେ ଚିନ୍ତା କଲେ, ମନ୍ଦେ ପାଣି ପିଇକି ଅନ୍ତତଃ ଜୀବନ ଯାପନ କରିବି। ତାପରେ ଜଣେ ଚଣ୍ଡାଳ ଆସି ପହଞ୍ଚିଲେ ଗୋଟେ କୁକୁରଟିଏ ଧରି ଏବଂ ରନ୍ତିଦେବଙ୍କୁ ମାଗିଲେ, କହିଲେ କିଛି ଖାଦ୍ୟ ଆମକୁ ଦିଅ। ସେ କହିଲେ ମୋ ପାଖରେ କିଛି ଖାଦ୍ୟ ନାହିଁ। ନା ତମ ପାଖରେ କିଛି ଜଳ ଅଛି ବୋଲେ ଆମକୁ ଦିଅ। ରନ୍ତିଦେବ ନିଜର ଶେଷ ସମ୍ବଳ ଜଳ ଟିକକ ମଧ୍ୟ ତାଙ୍କୁ ଅର୍ପଣ କରିଦେଇଛନ୍ତି ଏବଂ ସେ ଚଣ୍ଡାଳ ଆଉ ତାଙ୍କର କୁକୁର ସେ ଜଳକୁ ପାନ କରି ସନ୍ତୁଷ୍ଟ ହେଇଛନ୍ତି। ରନ୍ତିଦେବ ସତୃଷ୍ଣ ନୟନରେ ଆଜି କୃତାର୍ଥ ମନେ କରୁଛନ୍ତି, ମୁଁ ଭୋକୀ ଶୋଷୀ ମାନଙ୍କୁ ଆଜି ଦାନ କଲି ବୋଲି। ସେତେବେଳେ ସେ ଭଗବାନଙ୍କର ସ୍ୱରୂପ ଦର୍ଶନ କରିଛନ୍ତି। ଭଗବାନ ବିଭିନ୍ନ ରୂପରେ ଆସନ୍ତି। God manifests in different forms. ଆମେମାନେ ଏ ସୂଚନା ଅନୁଭବ କରିବା କଥା କପିଳ ଭଗବାନଙ୍କର ଉକ୍ତିରୁ। ଭଗବାନ ବିଭିନ୍ନ ରୂପରେ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହୁଅନ୍ତି। ଏ କଥାକୁ ଯୋଉମାନେ ଅନୁଭବ କରିପାରନ୍ତି ସେଇମାନେ ହେଉଛନ୍ତି ସାର୍ଥକ ଭକ୍ତ। ସର୍ବୋପରି ଯାହାକୁ ଦାନ ଆମେ କରୁଛେ, ଯାହା ଧର୍ମ କରୁଛେ, ଯୋଉ କର୍ତ୍ତବ୍ୟ କର୍ମ କରୁଛେ, ତାହା ଭଗବାନଙ୍କ ନିକଟରେ ସମ୍ପାଦନ କରୁଛେ ବୋଲି ବିଚାର କରିବା ପାଇଁ ହବ। ମୁଁ ଆଜି ଆପଣମାନଙ୍କ ଆଗରେ ଶ୍ରୀମଦ ଭାଗବତ କଥା ରଖୁଛି, କିନ୍ତୁ ଆପଣମାନଙ୍କ ନିକଟରେ ଭାଗବତ କଥା ରଖିବାର ମୋର ପ୍ରୟାସ ନାହିଁ। ମୁଁ ସ୍ୱୟଂ ଭଗବାନଙ୍କ ନିକଟରେ ମୋର ଭାଗବତ କଥା ରଖୁଛି। ଭଗବାନଙ୍କୁ ମୁଁ ଶ୍ରୀମଦ ଭାଗବତ କଥା ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ବୟାନ କରୁଛି ଏବଂ ଆପଣମାନେ ହଉଛନ୍ତି ସେଇ ଭାଗ୍ୟମାନ ମାନେ ଯୋଉମାନେ ଏ ଭଗବାନଙ୍କ ପ୍ରତି ମୋର ଉକ୍ତିକୁ କରିବା ପାଇଁ ଶ୍ରଦ୍ଧାର ସହିତ ଆସୁଛନ୍ତି। ଏ କଥାକୁ ମୁଁ ଯଦି ବିଚାର କରେ ତାହେଲେ ମୋର କଥା କହିବାର ମୂଲ୍ୟ ଅଛି। ଯଦି ମୁଁ ଆପଣମାନଙ୍କୁ ଭାଗବତ କଥା କହୁଛି ବୋଲି ବିଚାର କରିବି ତାହେଲେ ମୋ କଥାର କୌଣସି ମୂଲ୍ୟ ରହିବ ନାହିଁ। ସ୍ୱୟଂ ଭଗବତ ସ୍ୱରୂପ ଶ୍ରୋତା, କାରଣ ଭଗବାନ ନିଜେ କହିଲେ ଯତ୍ର ଯତ୍ର ପ୍ରବର୍ତ୍ତତେ କଳୌ ଭାଗବତୀ କଥା ତତ୍ର ତତ୍ର ହରିଜାତି ଗୌରଯଥା ସୁତବତ୍ସଳା। ଯୋଉ ଜାଗାରେ ଭାଗବତ କଥା ପ୍ରଚାର ହୁଏ, ଭାଗବତ କଥା କରାଯାଏ, ସ୍ୱୟଂ ଭଗବାନ ସେ ସ୍ଥାନରେ ପ୍ରବେଶ କରନ୍ତି ସେ ଭାଗବତ କଥା ଶୁଣିବା ପାଇଁ। ଠିକ ସେଇଭଳି ଭାବରେ ଯେଉଁ ଜାଗାରେ ଦାନ ଦିଆଯାଏ, ଯୋଉ ଜାଗାରେ କିଛି ଧର୍ମ କରାଯାଏ, ସ୍ୱୟଂ ଭଗବାନ ସେ ସ୍ଥାନରେ ବିଭିନ୍ନ ରୂପରେ ଆସି ସେ ଦାନ ଗ୍ରହଣ କରନ୍ତି ଏବଂ ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତି। ଆପଣମାନେ ଅନୁଭବ କରିଥିବେ, ଏକ ପୁରାତନ କିମ୍ବଦନ୍ତୀ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି। ଶଙ୍କର ଭଗବାନ ମା ପାର୍ବତୀ ପ୍ରୟାଗ କ୍ଷେତ୍ରରେ ପ୍ରବେଶ କରିଛନ୍ତି ଏବଂ ପାର୍ବତୀ ମହାରାଣୀ ଦେଖିଲେ ପ୍ରୟାଗ କ୍ଷେତ୍ରରେ ବହୁତ ଲୋକ ଜମା ହେଇଛନ୍ତି ଏବଂ ତ୍ରିବେଣୀ ଘାଟରେ ପ୍ରୟାଗ କ୍ଷେତ୍ରରେ ସ୍ନାନ କରି ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ପାର୍ବତୀ ମହାରାଣୀ ପଚାରିଲେ, କହିଲେ ସ୍ୱାମୀ, ତାହେଲେ ଏତେ ଲୋକ ବୈକୁଣ୍ଠ ଯିବା ପାଇଁ ଆଜି ସୌଭାଗ୍ୟ ଅର୍ଜନ କରିଛନ୍ତି? ଶଙ୍କର ଭଗବାନ ହସିଲେ, କହିଲେ ନା, ଏ ସମସ୍ତେ ବୈକୁଣ୍ଠ ଯିବେ ନାହିଁ। ନା ତାହେଲେ କେତେ ଲୋକ ଜମା ହେଇଛନ୍ତି? ମା ପାର୍ବତୀଙ୍କର ପ୍ରଶ୍ନର ଉତ୍ତରରେ ଶଙ୍କର ଭଗବାନ କହିଲେ, ଏତେ ଲୋକ ଜମା ହେଇଛନ୍ତି ସତ, କିନ୍ତୁ ଏମାନେ କୌଣସି ପ୍ରକାର ଧର୍ମ ଆଚରଣ କରିବା ପାଇଁ ଆସିନାହାନ୍ତି, ଏମାନେ ଆସିଛନ୍ତି ପ୍ରହସନ କରିବା ପାଇଁ। ପୁନର୍ବାର ଶଙ୍କର ଭଗବାନଙ୍କର କଥା ଶୁଣି ପାର୍ବତୀ ମହାରାଣୀ ପଚାରିଲେ, ତାହେଲେ ଏମାନେ ସବୁ ଏତେ ପ୍ରହସନ କରିବା ପାଇଁ କାହିଁକି ଆସିଛନ୍ତି? ନା ଏମାନେ ଭାବୁଛନ୍ତି ଏଇଟା ଏକ ଜୀବନର ଗତି, ସମସ୍ତେ ତୀର୍ଥ କରିବା ପାଇଁ ଯାଉଛନ୍ତି, ଆମେ ତୀର୍ଥ କରିବା ପାଇଁ ଯିବା, କିନ୍ତୁ ଏମାନଙ୍କର ଧର୍ମ କରିବାର ମନୋବୃତ୍ତି ନାହିଁ। ଏ କଥାକୁ ଲକ୍ଷ୍ୟ କରି ପାର୍ବତୀ ମହାରାଣୀ ପଚାରିଲେ, ତାହେଲେ ପରୀକ୍ଷା କରିବା କିଏ ଯିବ ବୈକୁଣ୍ଠ ଏମାନଙ୍କ ଭିତରୁ? ଶଙ୍କର ଭଗବାନ କହିଲେ ଠିକ ଅଛି, ଯୋଉ ରାସ୍ତା ଦେଇକି ଲୋକମାନେ ବାହାରୁଛନ୍ତି ତୀର୍ଥ ସ୍ନାନ କରିକିରି, ସେ ସ୍ଥାନରେ ଏକ ନିକାଞ୍ଚନ ସ୍ଥାନରେ ଶଙ୍କର ଭଗବାନ ଗୋଟେ ବୃଦ୍ଧ ରୂପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡି ରହିଲେ ଏବଂ ତାଙ୍କ ନିକଟରେ ମା ପାର୍ବତୀ ମହାରାଣୀ କାନ୍ଦୁଛନ୍ତି। ଏଭଳି ଏକ ନାଟକ କରିବା ପାଇଁ ଶଙ୍କର ଭଗବାନ ଗଲେ। ଦେହରୁ ପ୍ରାଣ ଛାଡି ଯାଇଛି ଶଙ୍କର ଭଗବାନଙ୍କର ଏବଂ ମୃତ ଶରୀରଟାକୁ ଧରିକି ପାର୍ବତୀ ମହାରାଣୀ କାନ୍ଦୁଛନ୍ତି ଏବଂ ସେ ବାଟେ ଯୋଉମାନେ ତୀର୍ଥ ସ୍ନାନ କରି ଯାଉଛନ୍ତି ସେମାନଙ୍କୁ ଅନୁରୋଧ କରୁଛନ୍ତି, ଏ ଭାଇ କିଏ ଯାଉଛ? ମୋର ସ୍ୱାମୀ ତୀର୍ଥ କରିବା ପାଇଁ ଆସିଥିଲେ, ତାଙ୍କର କାଳ ହେଇଗଲା, ମୁଁ ଏ ମୃତ ଶବକୁ ଟେକିକି ନେଇପାରୁନି, କିଏ ଟିକେ କୃପା କରିବ, ଏ ମୃତ ଶବଟାକୁ ଟିକେ ଶ୍ମଶାନ ପର୍ଯ୍ୟନ୍ତ ଟିକେ ସାହାଯ୍ୟ କରିବ। ସମସ୍ତେ ଦେଖୁଥାନ୍ତି, ତୀର୍ଥ ସ୍ନାନ କରି ଆସିଛୁ ପବିତ୍ର ହେଇକିରି, ଏ ପବିତ୍ର ଅବସ୍ଥାରେ ଏ ଶବଟାକୁ ଛୁଇଁମୁ କେମିତିକା?
ଇଏ ବୁଢୀ ଜଣକ ଆମକୁ ଡାକୁଛନ୍ତି, ଟିକେ ଚାହିଁ ଦଉଛନ୍ତି, ପଳଉଛନ୍ତି, କେହି ଜଣେ ହେଲେ ସହଯୋଗ କରୁନାହାନ୍ତି। ପାର୍ବତୀ ମହାରାଣୀ ଅନୁଭବ କଲେ ପ୍ରକୃତରେ ଶଙ୍କର ଭଗବାନ ଯାହା କହୁଥିଲେ ସତ କଥା, ଏମାନେ ପ୍ରହସନ କରିବା ପାଇଁ ଆସୁଛନ୍ତି, ଧର୍ମ କାର୍ଯ୍ୟରେ ଏମାନଙ୍କର ମନ ନାହିଁ। ପରର ସେବା କରିବା ସର୍ବତ୍ର ଭଗବାନ ବିଦ୍ୟତେ, ଏ କଥା ଏମାନେ ବୁଝିପାରୁନାହାନ୍ତି, ସେଥିପାଇଁ ମତେ କେହି ହେଲେ ସାହାଯ୍ୟ କରିବା ପାଇଁ ପ୍ରୟାସ କରୁନାହାନ୍ତି। ବହୁ ଅନୁରୋଧ ପରେ ଜଣେ ବୃଦ୍ଧ ଲୋକ ସେ ବାଟେ ଯାଉଥିଲେ। ସେ ଯେତେବେଳେ ଦେଖିଲେ ପାର୍ବତୀ ମହାରାଣୀ ଜଣେ ବୃଦ୍ଧା ବସିକିରି କାନ୍ଦୁଛନ୍ତି, କୋଳରେ ଗୋଟେ ବୁଢାର ଶବଟିଏ ଅଛି, ଏବଂ ସେ ଆସି ପହଞ୍ଚିଲେ, କହିଲେ ମା କଣ ହେଲା, ତମେ କାହିଁକି କ୍ରନ୍ଦନ କରୁଛ? ତାଙ୍କୁ ଡାକି ନାହାନ୍ତି ପାର୍ବତୀ ମହାରାଣୀ। ଯାହାଙ୍କୁ ଡାକିଲେ ସେମାନେ ଆସିଲେ ନାହିଁ, ଯାହାକୁ ଡାକି ନାହାନ୍ତି ସେ ଆସି ପହଞ୍ଚିଲେ ଏବଂ କହିଲେ ମା ତମେ କାହିଁକି କ୍ରନ୍ଦନ କରୁଛ? ନା ଦେଖନ୍ତୁ, ଆମେ ତୀର୍ଥ ସ୍ନାନ କରିବା ପାଇଁ ଆସିଥିଲୁ, ଇଏ ହଉଛନ୍ତି ମୋର ସ୍ୱାମୀ, ଆଉ ଇଏ ତୀର୍ଥ ସ୍ନାନ କରି ଆସିବା ଭିତରେ ୟାଙ୍କର ପ୍ରାଣ ଚାଲିଗଲା, ମୁଁ ବଡ କଷ୍ଟରେ ଅଛି, ୟାଙ୍କୁ ଟିକେ ଶ୍ମଶାନ ପର୍ଯ୍ୟନ୍ତ ନେଲେ କିଛି ସଂସ୍କାରର କାର୍ଯ୍ୟ କରିବା। ସାଙ୍ଗେ ସାଙ୍ଗେ ବୁଢା ଜଣକ କହିଲେ ମା ତମେ ସେ ସବୁକୁ ଛାଡିଦିଅ, ମୁଁ ତାକୁ କାନ୍ଧରେ ପକେଇକି ଶ୍ମଶାନ ପର୍ଯ୍ୟନ୍ତ ନେଇଯିବି, ତାର ଦାହ ସଂସ୍କାର କାର୍ଯ୍ୟକ୍ରମ କରିବା। ଏବଂ କାନ୍ଧରେ ପକେଇଛନ୍ତି ସେ ବୁଢା ଜଣକ। କିଛି ବାଟ ଗଲା ପରେ ଶଙ୍କର ଭଗବାନ ଆବିର୍ଭୂତ ହେଇଛନ୍ତି, କହିଲେ ପାର୍ବତୀ, ଏଇ ଗୋଟିକ ଲୋକ ହିଁ ଯିବ ବୈକୁଣ୍ଠକୁ, ଆଉ ଅନ୍ୟମାନେ ପ୍ରହସନ କରିବା ପାଇଁ ଆସିଛନ୍ତି। ଇଏ ଯୋଉ ଏକ ରୂପକଳ୍ପ କିମ୍ବଦନ୍ତୀ ଆମେ ଶ୍ରବଣ କଲେ, ଏ କିମ୍ବଦନ୍ତୀର ତାତ୍ପର୍ଯ୍ୟ ହେଲା ଦାନ ଧର୍ମ କଲା ବେଳେ ଆମେ ମାନେ ଅନୁଭବ କରିବା ମୁଁ ଭଗବାନଙ୍କ ପାଇଁ ଏସବୁ କରୁଛି, ମୋ ପାଇଁ ନୁହଁ। ଆମେ କାହାକୁ ଟିକେ ସାହାଯ୍ୟ କଲା ବେଳେ ନିଜକୁ ମନେ ମନେ ବିଚାର କରୁଛେ, ମୁଁ ଲୋକମାନଙ୍କୁ ସାହାଯ୍ୟ କରୁଛି। ମନ୍ଦିରଟିଏ ନିର୍ମାଣ କଲା ବେଳେ ଆମେ ଅହଙ୍କାର ପ୍ରକାଶ କରୁଛେ, ମୁଁ ମନ୍ଦିର ନିର୍ମାଣ କଲି। କାହାକୁ ଭୋଜନ ଦେଲା ବେଳେ ଆମେ ମାନେ ବିଚାର କରୁଛେ, ମୁଁ ୟାକୁ ଭୋଜନ ଦଉଛି। ଆମ ମାନଙ୍କର ସେଇ ସୌଭାଗ୍ୟ ଭୋଜନ ଦବାରେ ନାହିଁ, କେବଳ ଭଗବାନଙ୍କ ପାଇଁ ଆମେ କୃତକର୍ମ କରୁଛେ ବୋଲି କପିଳ ଭଗବାନ ଏଠି କହିଲେ। ଅଥମାଂ ସର୍ବଭୂତେଷୁ ଭୂତାତ୍ମାନଂ କୃତାଳୟ, ଯୋଉମାନେ ସର୍ବତ୍ର ମୋରି ପାଇଁ କାର୍ଯ୍ୟ କରନ୍ତି, ଅର୍ଥାର୍ଥ ଚୋରି କରିବ ତ ଭଗବାନଙ୍କ ପାଇଁ ଚୋରି କର, ମଣିଷ ମାରିବ ତ ଭଗବାନଙ୍କ ପାଇଁ ମଣିଷ ମାର। ସେଥିପାଇଁ ଅର୍ଜୁନଙ୍କୁ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଲେ, ମୋରି ପାଇଁ ତତେ ଧନୁ ଉଠେଇବା ପାଇଁ ପଡିବ, ମୁଁ ତତେ ନିର୍ଦ୍ଦେଶ ଦଉଛି ଧର୍ମ କାର୍ଯ୍ୟ କରିବା ପାଇଁ, ଜୀବବଦ୍ଧ କରିବା ପାଇଁ। ତେଣୁ ଭଗବାନଙ୍କ ପାଇଁ ସବୁ କିଛି କର୍ମକୁ ସମ୍ପାଦନ କଲେ ସେ କର୍ମର କୌଣସି ପ୍ରକାର ପ୍ରତିକ୍ରିୟା ଆମ ଉପରେ ପଡିବ ନାହିଁ। ଅରହେ ଦାନମାନାଦଭ୍ୟାଂ ମୈତ୍ରାଭିର୍ନରଚକ୍ଷୁଷା, ଅର୍ଥାର୍ଥ ସମସ୍ତଙ୍କ ପ୍ରତି ସହୃଦୟତା ଭାବରେ ଆମେ ମାନେ ଦାନ କରିବାର ଚିନ୍ତା କରିବା ଦରକାର। ଦାନ ଗ୍ରହଣ କରିବା ପାତ୍ର କିଏ ସେ? ଆମେ ଦାନ କରିବା ପୂର୍ବରୁ ଚିନ୍ତା କରିବା ଦରକାର। ପାତ୍ରେ ଦାନମ, ଜଳେ ତୈଳମ, ଖଳେ ଗୁହ୍ୟମ, ଏଭଳି ଭାବରେ ଦାନ କରିବା ପାଇଁ ପଡିବ। ପାତ୍ରରେ ଅର୍ଥାତ ଉପଯୁକ୍ତ ପାତ୍ରରେ ଦାନ କରିବା ପାଇଁ ପଡିବ, ଯିଏ ଦାନ ଗ୍ରହଣ କରି କୃତାର୍ଥ ହବ। ଏବଂ ଜଳେ ତୈଳଂ, ଯେମିତିକା ଜଳରେ ତେଲ ଟୋପାଟେ ପକେଇଲେ ତାହା ପ୍ରସରିତ ହୁଏ, ଉପଯୁକ୍ତ ପାତ୍ରରେ ଦାନ କଲେ ତାହାର ଫଳ ଆମେମାନେ ପ୍ରାପ୍ତି ହବା। ଏବଂ ଖଳେ ଗୁହ୍ୟ, ମନ୍ଦ ଲୋକକୁ ଯଦି ଗୁପ୍ତ କଥା ଗୋଟିଏ କହିବ ତାହା ସହଜରେ ପ୍ରଚାରିତ ହେଇଯିବ, ସେ ସମସ୍ତଙ୍କୁ କହି ବୁଲିବ, କାହାକୁ କହିବୁନି କହିଲେ ମଧ୍ୟ ସେ ସମସ୍ତଙ୍କୁ କହି ଚାଲିବ। ଏ ହଉଛି ଦାନର ପ୍ରଣାଳୀ। ତେଣୁ ଈଶ୍ୱରଙ୍କୁ ଦାନ କରି ଈଶ୍ୱରଙ୍କ ପାଇଁ ଆମେମାନେ କାର୍ଯ୍ୟ କରୁଛୁ ବୋଲି ଚିନ୍ତା କରିବା ପାଇଁ ହେବ। ଆତ୍ମା ହଉଛି ଭଗବାନଙ୍କର ଅଂଶ, ପରମାତ୍ମା। ଏବଂ କୌଣସି ବ୍ୟକ୍ତି ଏଠାରେ ଦରିଦ୍ର ନାହାନ୍ତି, ମର୍ତ୍ତ୍ୟପୁରରେ କୌଣସି ବ୍ୟକ୍ତି ଦରିଦ୍ର ନୁହନ୍ତି, ସମସ୍ତେ ଭଗବାନଙ୍କର ଅଂଶ। ତେଣୁ ଭଗବାନଙ୍କ ଏତଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆମେମାନେ ଦରିଦ୍ର ମାନଙ୍କୁ ଦାନ ଦବା ପାଇଁ ଚିନ୍ତା କରୁଛେ, ନିଃସ୍ୱ ମାନଙ୍କୁ ଦାନ ଦବା ପାଇଁ ଚିନ୍ତା କରୁଛେ, ଅଭାବୀ ଲୋକମାନଙ୍କୁ ଦାନ ଦବା ପାଇଁ ଚିନ୍ତା କରୁଛେ, କିନ୍ତୁ ସେମାନେ ଦରିଦ୍ର, ଅଭାବୀ, ନିଃସ୍ୱ କେବଳ ଭଗବାନଙ୍କ ପାଇଁ ହିଁ ହେଇଛନ୍ତି। ସେମାନଙ୍କୁ ଦାନ କରି ଆମେମାନେ କୃତାର୍ଥ ଲାଭ କରିବାର କୌଣସି ବାହାଦୁରୀ ନାହିଁ। ଆମେମାନେ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କରୁଛେ ବୋଲି ଚିନ୍ତା କରିବା ପାଇଁ ହବ। ତେଣୁ ଭଗବାନ ବିଭିନ୍ନ ରୂପରେ ଦାନ ଗ୍ରହଣ କରିବା ପାଇଁ, ଖାଦ୍ୟ ଗ୍ରହଣ କରିବା ପାଇଁ ଆସନ୍ତି।
ଆମେମାନେ ଅନୁଭବ କରିଛେ, ଗୁରୁଦେବଙ୍କ ନିକଟରେ ଗୋଟେ ଶିଷ୍ୟ ପହଞ୍ଚିଲା, କହିଲା, ଗୁରୁଦେବ, ଆପଣ ଆଜି ମୋ ଘରେ ଅନ୍ନ ଭୋଜନ କରିବେ। ଗୁରୁଦେବ ସ୍ୱୀକାର କଲେ, ଠିକ ଅଛି, କେତେବେଳେ ଘରକୁ ତୋର ଯିବି? ନା 2ଟା ବେଳେ ଆସନ୍ତୁ। ଘରକୁ ଆସି ସେ ନିଜର ପତ୍ନୀକି କହିଲେ, ରୋଷେଇବାସ କର, ଗୁରୁଦେବ ଆଜି ଆମ ଘରେ ଅନ୍ନ ଭୋଜନ କରିବେ। ମାତ୍ର ଗୁରୁଦେବଙ୍କର ଅନ୍ନ ଭୋଜନ କରିବା ପୂର୍ବରୁ ଘରେ କାହାର ହେଲେ ଭୋଜନ ହେଇପାରିବ ନାହିଁ, କାରଣ ଗୁରୁଦେବ ଅନ୍ନ ଭୋଜନ ପ୍ରାପ୍ତି ହେଲା ପରେ ଆମେ ସମସ୍ତେ ଭୋଜନ କରିବା। ବୁଢାଟିଏ ବୁଢୀଟିଏ ସେମାନେ ଉପାସରେ ବସିଲେ, ଦୁଇଟି ପୁଅ ଝିଅ ସେମାନେ ଉପାସରେ ବସିଲେ ଏବଂ ଠିକ 2ଟା ଯେତେବେଳେ ହେଲା, ଗୁରୁଦେବଙ୍କ ମନରେ କଷ୍ଟ ହେଲା ଯେ ଗୁରୁଦେବଙ୍କର ସେବା କରିବା ପାଇଁ ସେ ଚିନ୍ତା କରୁଛି, ମାତ୍ର ନିଜର ପ୍ରକୃତ ଗୁରୁଦେବ ହଉଛନ୍ତି ପିତା ମାତା, ତାଙ୍କ ପ୍ରତି ଅବହେଳା କରୁଛି ଏବଂ ମୁଁ ତାରି ଘରେ ସ୍ୱୟଂ ଭଗବାନ ରୂପରେ ଅଛି, ଶିଶୁମାନଙ୍କ ପ୍ରତି ଅବହେଳା କରୁଛି। ଯିଏ ଘରେ ଥିବା ବ୍ୟକ୍ତିମାନଙ୍କ ପ୍ରତି ଅବହେଳା କରି ବ୍ରତ ଉପବାସ କରେ, ତାର କୌଣସି ମୂଲ୍ୟ ନଥାଏ। ତେଣୁ ଏହାକୁ ଲକ୍ଷ୍ୟ କରି ଗୁରୁଦେବ ତାକୁ ପରୀକ୍ଷା କରିବା ପାଇଁ ଗୋଟେ କୁକୁର ବେଶ ଧରିକିରି ତା ଘରେ ଆସିକି ପହଞ୍ଚିଲେ। ଗୋଟେ କୁକୁର ବେଶ ଧାରଣ କରି ତା ଘରେ ଆସିକି ପହଞ୍ଚିଲେ। ସେ ବୁଝିପାରିଲାନି ଗୁରୁଦେବଙ୍କୁ ସେ ଚାହୁଁଛି ଆସିବା ପାଇଁ, କୁକୁରଟି ଆସିକି ଦାଣ୍ଡ ପଟ ବାରିପଟ ବୁଲୁଛି। ତେଣୁ ଛପି ଛପି ରହିଲା, ଗୋଟିଏ ଠେଙ୍ଗା ଧରି ଗୋଟିଏ ପାହାର କୁକୁରକୁ ପକେଇଲା, ଯାହାଫଳରେ କୁକୁରର ଗୋଡଟି ଛୋଟା ହେଇଗଲା। କୁକୁରଟି ବୋବେଇ ବୋବେଇ ପଳେଇଲା ଏବଂ ଅପେକ୍ଷା କରିଛି ଗୁରୁଦେବଙ୍କୁ। ଗୁରୁଦେବ ଆସିଲେ ନାହିଁ। ବିଳମ୍ବିତ ପ୍ରହରରେ ଗୁରୁଦେବଙ୍କ ନିକଟରେ ପ୍ରବେଶ କଲା, ଆପଣ ଆସିଲେନି, ଆମେ ସମସ୍ତେ ଆଜି ଉପାସ ରହିଗଲୁ। ଗଲା ବେଳକୁ ଗୁରୁଦେବଙ୍କ ପାଦରେ ତେଲ ଘଷା ହଉଛି, ଶିଷ୍ୟମାନେ ବସିକିରି ତେଲ ମାଲିସ କରୁଛନ୍ତି। ପଚାରିଲା, ଗୁରୁଦେବଙ୍କର ଗୋଡ କଣ ହେଲା? ଗୁରୁଦେବ କହିଲେ, ଆରେ ମୂର୍ଖ, ତୋ ଦୁଆରକୁ ଯାଇଥିଲି ଯେ ପାହାରେ ମତେ ପକେଇଲୁ, ଏବେ ଆସିଛୁ ପଚାରିବା ପାଇଁ ଗୁରୁଦେବ କଣ ହେଲା? ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଲା, ଆପଣ ତ ମୋ ଦୁଆରକୁ ଯାଇନାହାନ୍ତି, ମୁଁ କେତେବେଳେ ଆପଣଙ୍କୁ ପାହାରେ ପକେଇଲି? ନା, ମୁଁ ଯାଇନଥିଲି ତୋ ଦୁଆରକୁ, ଗୋଟେ କଳା କୁକୁରଟେ ତୋ ଦୁଆରକୁ ଯାଇନଥିଲା? ନା, ହଁ ଯାଇଥିଲା। ତାକୁ ତୁ ବାଡେଇନୁ? ନା, ହଁ ବାଡେଇଛି। ନା, ମୁଁ ତୋତେ ପରୀକ୍ଷା କରିବା ପାଇଁ ଯାଇଥିଲି, ଜୀବମାନଙ୍କ ଭିତରେ ତୁ ମତେ ଦର୍ଶନ କରିପାରୁଛୁ କି ନାହିଁ? ସର୍ବଘଟରେ ଗୁରୁଦେବଙ୍କୁ ଦର୍ଶନ କରିବ, ସର୍ବଘଟରେ ସେଇ ଭଗବାନ ସ୍ୱରୂପ ଦର୍ଶନ କରିବ, ତାହେଲେ ତୁମର ଦାନ ସାର୍ଥକ ହବ। ଆମେ ମୁଠେ ଅନ୍ନ ଦବା ପାଇଁ କୁକୁରକୁ ଫୋପାଡ଼ି ଦଉଛେ, କିନ୍ତୁ କୁକୁରଟା ଯେ ଭଗବାନଙ୍କର ସ୍ୱରୂପ, ତାକୁ ଆଦରର ସହିତ ଖାଇବାକୁ ଦବା ଏବଂ ଭଗବାନଙ୍କୁ ଦଉଛେ ବୋଲି କୃତାର୍ଥ ଅନୁଭବ କରିବା। ଏ କଥା କପିଳ ଭଗବାନ ସୁନ୍ଦର ଭାବରେ ଏ ଶ୍ଲୋକରେ ଆମକୁ କହିଲେ। କପିଳ ଭଗବାନ କହିଲେ, ସୁନା ମୁଣ୍ଡାରୁ ସୁନାର ଅଳଙ୍କାର ତିଆରି ହେଇଛି। ସୁନା ମୁଣ୍ଡାର ମୂଲ୍ୟ ଯେମିତି ଦୁର୍ମୂଲ୍ୟ ଏବଂ ସୁନା ଅଳଙ୍କାରର ମୂଲ୍ୟ ମଧ୍ୟ ସେମିତି ଦୁର୍ମୂଲ୍ୟ। ସମୁଦ୍ରର ଜଳରୁ ଘଟରେ ଜଳ କିଛି ଅଛି, ସେ ଘଟରେ ଥିବା ପର୍ଯ୍ୟନ୍ତ ସେ ଘଟ ଜଳ, ଘଟ ଭାଙ୍ଗିଗଲେ ସେ ପୁନର୍ବାର ସେ ସମୁଦ୍ରକୁ ଚାଲିଯିବ। ଏଭଳି ଭାବରେ ଶରୀର ଭିତରେ ଥିବା ଆତ୍ମାର କ୍ଷୁଦ୍ର ଅଂଶ ଭଗବାନଙ୍କର ସ୍ୱରୂପ ଏବଂ ଏ ଆତ୍ମା ଯେତେବେଳେ ଏ ଘଟ ଛାଡି ଚାଲିଯିବ, ସେତେବେଳେ ସ୍ୱୟଂ ଭଗବାନଙ୍କ ସାଥିରେ ସିଏ ମିଶିଯିବ, ଏଥିରେ ସନ୍ଦେହ ନାହିଁ। ଏ କଥାକୁ ଅନୁଭବ କରିବା ପାଇଁ କପିଳ ଭଗବାନ କହିଲେ, ମୈତ୍ର୍ୟା ଅଭିନେ ନ ଚକ୍ଷୁଷା। ସମସ୍ତଙ୍କ ପ୍ରତି ମୈତ୍ର ଭାବ ପୋଷଣ କରି ସେ ଚକ୍ଷୁରେ ଦର୍ଶନ କରି ସେବା ଦାନ କରିବା, ସମସ୍ତ ଜୀବଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଦେଖିବା ଏବଂ ତାଙ୍କୁ ସେବା ଦାନ କରି ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କରିବାର ଚିନ୍ତା କରିବା, ଏ ହଉଛି 27 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆସନ୍ତୁ 27 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟକୁ ଆମେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରେ ତାର ଓଡ଼ିଆ।
ମୋ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ। ମୋ ଆତ୍ମା ସର୍ବଭୂତ ମଧ୍ୟେ ଅର୍ଚ୍ଚନା କରେ ଯେ ସୁସାଧ୍ୟେ। ମିତ୍ର ଭାବରେ ସର୍ବ ଦେଖେ, ସଂସାର ତରେ ସେ ପ୍ରତ୍ୟକ୍ଷେ। ମିତ୍ର ଭାବରେ ସର୍ବ ଦେଖେ, ସଂସାର ତରେ ସେ ପ୍ରତ୍ୟକ୍ଷେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।